ଉପର ତଳ ହେଉଛି କରୋନା ସଂକ୍ରମଣ। କେଉଁଠି ବଢ଼ୁଛି ଆଉ କେଉଁଠି କମୁଛି। ଏବେ ଦେଶରେ 2 ଲକ୍ଷ ତଳେ ରହୁଛି ଦୈନିକ ସଂକ୍ରମଣ। ଆଜି କରୋନା କେସ୍ ବଢ଼ିଛି। ଗତକାଲି ଅପେକ୍ଷା 7% ବଢ଼ିଛି କେସ୍। 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 1,72,433 ପଜିଟିଭ୍। ଗତକାଲି ଏହି ସଂଖ୍ୟା ଥିଲା 1,61,386। ପଜିଟିଭ୍ ହାର 10.99% ରହିଛି। ସଂକ୍ରମଣ ବଢ଼ିଥିଲେ ମଧ୍ୟ ଆଜି ଦେଶରେ କମିଛି ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ କରୋନା ନେଇଛି ଆଉ 1008 ଆକ୍ରାନ୍ତଙ୍କ ଜୀବନ। ଗତକାଲି ମୃତ୍ୟୁ ସଂଖ୍ୟା ଥିଲା 1733। ବିଶ୍ୱରେ କୋଭିଡ ମୃତ୍ୟୁରେ ବ୍ରେକ୍ ଲାଗୁନି। ଆମେରିକାରେ ତାଣ୍ଡବ ରଚୁଛି କରୋନା। ଆଜି 3622 ଜୀବନ ନେଇଥିବା ବେଳେ ଆଉ 3,25,000 ନୂଆ କେସ୍ ସାମ୍ନାକୁ ଆସିଛି। ଫ୍ରାନ୍ସରେ ଦୈନିକ ସଂକ୍ରମଣ 2,66,000, ବ୍ରାଜିଲରେ 1,86,000, ଜର୍ମାନୀରେ 2,38,000 ଓ ରୁଷିଆରୁ 1,41,000 ରହିଛି। ଓମିକ୍ରନ୍ ଆତଙ୍କ ଭିତରେ ଚିନ୍ତା ବଢ଼ାଇଛି ଚୋରା ଷ୍ଟ୍ରେନ୍ BA.2। ଭାରତରେ BA.2 case ବଢ଼ୁଛି, ଯାହାକୁ ଭାରିଏଣ୍ଟ ଅଫ୍ କନସର୍ନ ବୋଲି ଘୋଷଣା କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ।
Incidence of BA.2, the prevalence of this in some countries is increasing, and in particular, we have some information in Denmark and in India where BA.2 is increasing in terms of its circulation. There is a suggestion that some of the initial data on BA.2 is that there's a slight increase in growth rate above BA.1, but beyond that, the data is really quite limited. We need people to be aware that this virus is continuing to circulate and it's continuing to evolve. And so that's why it's really important that we take measures to reduce our exposure to this virus.
ଓଡ଼ିଶାରେ କରୋନା ଟ୍ରେଣ୍ଡ ଖସୁଛି। ଗତ କିଛି ଦିନ ହେବ ଦୈନିକ ସଂକ୍ରମଣ 3ରୁ 4 ହଜାର ଭିତରେ ରହୁଛି। କେବେ ସାମାନ୍ୟ ଖସୁଛି ତ କେବେ ବଢ଼ୁଛି। 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି ଆଉ 3629 ଆକ୍ରାନ୍ତ। କରୋନା ନେଇଛି ଆଉ 18 ଜୀବନ। ରାଜ୍ୟରେ ସଂକ୍ରମଣ ହାର ରହିଛି 5.44%। ପଜିଟିଭିଟି ରେଡ୍ ଜୋନ୍ରେ ଅଛି ପାଞ୍ଚ ଜିଲ୍ଲା: ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, ଦେବଗଡ଼ ଓ ସୁନ୍ଦରଗଡ଼। ଏବେ ଦେଶରେ 35,306 ଆକ୍ଟିଭ କେସ୍ ରହିଛି। ଆକ୍ଟିଭ କେସ୍ ରେଡ୍ ଜୋନ୍ରେ ଅଛି ଖୋର୍ଦ୍ଧା ଓ କଟକ ଜିଲ୍ଲା। ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଏବେର ଟ୍ରେଣ୍ଡ ଅନୁସାରେ ସଂକ୍ରମଣ କମୁଛି ଆଉ ଡେଲ୍ଟା କାରଣରୁ ମୃତ୍ୟୁ ଘଟୁଛି। ଓମିକ୍ରନ୍ ଯୋଗୁଁ ସାରା ବିଶ୍ୱରେ ହୁ ହୁ ହୋଇ ବଢ଼ିଥିଲା କରୋନା କେସ୍। ଏବେ ଧୀରେ ଧୀରେ ଖସୁଛି, କିନ୍ତୁ ମୃତ୍ୟୁ ସଂଖ୍ୟା ବଢ଼ୁଥିବାରୁ ଚିନ୍ତା ମଧ୍ୟ ବଢ଼ିଛି। Bureau report, Kalinga TV.